ଦେଖନ୍ତୁ ଏହି ଗାଁକୁ, ଆଗକୁ ହେବ ଜନଶୂନ୍ୟ। ଏକଥା ଆମେ କହୁନୁ, କହୁଛନ୍ତି ଖୋଦ୍ ଗ୍ରାମବାସୀ। ଦିନ ଥିଲା ଗାଁ ଥିଲା ସମ୍ପୂର୍ଣ୍ଣ ରୋଗମୁକ୍ତ ଆଉ ଖୁସି ଆନନ୍ଦରେ ହସି ଉଠୁଥିଲା ଗାଁ ପରିବେଶ। ହେଲେ ଗାଁକୁ କାହାର ନଜର ପଡ଼ିଛି ବୋଲି କହୁଛନ୍ତି ଗ୍ରାମବାସୀ। ଏହି ଗାଁରେ ପୁଅ ଝିଅ ବାହା ଦେବା ପାଇଁ ଲୋକଙ୍କ ମନରେ ରହିଛି ଅନେକ ଭୟ। ଏସବୁ ପଛରେ କ'ଣ ରହିଛି ରହସ୍ୟ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଏସବୁ ପଛରେ କୁଆଡ଼େ ରହିଛି ନଳକୂପର ବିଷାକ୍ତ ପାଣି ବୋଲି ସାଂଘାତିକ ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ନଳକୂପ ଗୁଡ଼ିକର ପାଣିକୁ ବ୍ୟବହାର କରି ଏବେ ଘରେ ଘରେ ପଡ଼ିଛନ୍ତି ରୋଗୀ। କିଏ କିଡନୀ ରୋଗରେ ଆକ୍ରାନ୍ତ ତ କିଏ ଡାଇଲିସିସ୍ ରୋଗରେ ଆକ୍ରାନ୍ତ, ଆଉ କିଏ ଜୀବନ ମରଣ ସହିତ ସଂଘର୍ଷ କରୁଛି, ଆଉ କିଏ ସ୍ୱାମୀକୁ ହରାଇ ମୃତ ସ୍ୱାମୀର ଫଟୋକୁ ଧରି କାଟୁଛି ଜୀବନ, ଆଉ କିଏ ଅର୍ଥ ଅଭାବ ଯୋଗୁଁ ଭାଗ୍ୟକୁ ଆଦରି ଘରେ ରହୁଛି। ନଳକୂପରୁ ବାହାରୁଥିବା ଆଇରନ୍ ଜନିତ ହଳଦିଆ ଲୌହ ମିଶ୍ରିତ ପାଣି ବ୍ୟବହାର କରିବା ଦ୍ୱାରା ମାଡ଼ି ଚାଲିଛି ଏହି କିଡନୀ ଜନିତ ମହାମାରୀ।
ମୋ କିଡ଼ନୀ ଦୁଇଟା ଖରାପ ହେଇଛି। ଆମର କେହି ନାହାନ୍ତି, ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ଆଉ ଚଳିବା ବହୁତ ଅସୁବିଧା। କିଡ଼ନୀ କ'ଣ ବି ଖରାପ ହେଲା, ଗୋଟେ କିଡ଼ନୀ ଶୁଖି ଯାଇଛି, ଗୋଟେ କିଡ଼ନୀ ମୋର ପୁରା ପାଣିର, କେବଳ ପାଣିର ଅସୁବିଧା ନେଇକି। ଆଉ ଅଭିଯୋଗ କାହାକୁ କଲେ ବି କିଏ ଶୁଣୁନାହାନ୍ତି।
ଉପରିସ୍ଥ ଅଧିକାରୀଙ୍କୁ କାହାକୁ ଜଣେଇଥିଲେ?
ଜଣେଇଛୁ, ଆମର ସରପଞ୍ଚ ବି ଜାଣିଛନ୍ତି, ଆମର ସମସ୍ତେ ଜାଣିଛନ୍ତି ପାଣି ଏଠି ଏତେ ଅସୁବିଧା ବୋଲି। କ'ଣ ଆଉ ଦାବି ରଖିବୁ? ସିଏ ତ ଆମ କଥା କେହି ଶୁଣୁନାହାନ୍ତି। ଆଉ କ'ଣ ଦାବି ରଖିଲେ ବି ଆମ କଥା କିଏ ସିନା ଗ୍ରହଣ କଲେ ଆମେ ଶୁଣିବୁ। ଆମ କଥା ତ କେହି ଗ୍ରହଣ କରୁନାହାନ୍ତି, ଆମେ ଆଉ କାହାକୁ କହିବୁ?
ପାଣି ବହୁତ ଏଠି ଅସୁବିଧା। ନଳକୂଅ ସକାଶେ ଗୋଳି ପାଣି ଆସୁଛି, ଗୁଣ୍ଡ ଆସୁଛି ବି, ମଇଳା ଯେଉଁ ଇଏ କାଣ୍ଟି ଭଳିଆ ଆସୁଛି। ତା ସକାଶେ କିଡ଼ନୀ ଡିଫେକ୍ଟ ଲୋକ ପ୍ରବଳ ଅଛନ୍ତି। ବର୍ତ୍ତମାନ 26 27 ଲୋକ ମଲେଣି ଗୋଟିଏ ସାହିରୁ। ବର୍ତ୍ତମାନ 40 ଲୋକ ଆହୁରି ଅଛନ୍ତି, ରୋଗରେ ପଡ଼ିଛନ୍ତି। ଆମେ ତ ବହୁତ ଅସୁବିଧା ଲୋକ, କେଉଁଠୁ ପଇସା ପତ୍ର ଆଣିବୁ? ଗଭର୍ଣ୍ଣମେଣ୍ଟ କିଛି ସୁବିଧା ଆମକୁ ଦେଉନାହାନ୍ତି। ବର୍ତ୍ତମାନ ବୁଲୁ ବାବୁ ଆସିଛନ୍ତି, ଆମକୁ ସବୁ ଇଏ କରିକି ଯେଉଁ କାଲି ନେବା ପାଇଁ ପ୍ରସ୍ତୁତ କରିଛନ୍ତି।
ଏ ଘଟଣା ହେଉଛି କଟକ ଜିଲ୍ଲା ବାଙ୍କି ବ୍ଲକ ପଞ୍ଚାୟତର କନ୍ତାପହଁରା ଉପରଟାଙ୍ଗି ସାହିର ଦୃଶ୍ୟ। ପାଣି ପାଇଁ ହନ୍ତସନ୍ତ ଗ୍ରାମବାସୀ। ଲାଇନ୍ ପାଣିର ସଂଯୋଗ ରହିଛି, କିନ୍ତୁ ପାଣି ଆସିବାର ନାଁ ଧରୁନି। ନଳକୂପରୁ ବାହାରୁଛି ଲୌହ ବିଷାକ୍ତ ଆଇରନ୍ ଜନିତ ହଳଦିଆ ପାଣି। ଏହି ପାଣିକୁ ବ୍ୟବହାର କରି ଗାଁ ହେଲାଣି ଶୂନ୍ୟ। ଏହି ଖବର ପାଇବା ପରେ ଘଟଣାସ୍ଥଳରେ ଜିଲ୍ଲା ପରିଷଦ ସଭ୍ୟ ପହଞ୍ଚି ସ୍ଥିତିକୁ ସମୀକ୍ଷା କରିଥିଲେ। ଦୁଃଖରେ ଦୁଃଖୀ ହୋଇ ଗାଁରେ ପହଞ୍ଚିଛନ୍ତି ଜିଲ୍ଲା ପରିଷଦ ସଭ୍ୟ ତୁଷାରକାନ୍ତ ଚକ୍ରବର୍ତ୍ତୀ। ଗାଁର ପ୍ରତ୍ୟେକଟି ରୋଗୀଙ୍କୁ ଭେଟିବା ପରେ ଗାଁର ମୁରବୀଙ୍କ ସହିତ କରିଛନ୍ତି ଆଲୋଚନା ଆଉ ସ୍ୱାସ୍ଥ୍ୟ ବିଭାଗ ଓ କଟକ ଜିଲ୍ଲାପାଳଙ୍କୁ ଅପିଲ କରିଛନ୍ତି, ତୁରନ୍ତ ମେଡିକାଲ ଟିମ୍ ଏହି ଗାଁକୁ ପଠାଯାଉ। ସମସ୍ତ ଗ୍ରାମବାସୀଙ୍କର ମାଗଣାରେ ସ୍ୱାସ୍ଥ୍ୟ ପରୀକ୍ଷା ସହିତ ଉଚ୍ଚ ଧରଣର ଚିକିତ୍ସା ଯୋଗାଇ ଦିଆଯିବ। ଏଥିସହିତ ତୁରନ୍ତ ନଳକୂପଗୁଡ଼ିକରୁ ବାହାରୁଥିବା ପାଣିକୁ କରାଯାଉ ପରୀକ୍ଷା ଆଉ ଜରୁରୀ ପରିସ୍ଥିତିରେ ଯୋଗାଇ ଦିଆଯାଉ ଶୁଦ୍ଧ ପାଣି।
ଗୋଟିଏ ଘଟଣା, ବର୍ଷେରୁ 2 ବର୍ଷ ଭିତରେ ଏଠି ପାଖାପାଖି 20ରୁ 25 ଲୋକଙ୍କର ଜୀବନହାନି ଘଟିଛି। ଆହୁରି 20ରୁ 25 ଲୋକ ବର୍ତ୍ତମାନ କିଡ଼ନୀ ଜନିତ ରୋଗରେ ଟ୍ରିଟମେଣ୍ଟ ଚାଲିଛି। କାହା ପାଖରେ ପଇସା ଅଛି ନ ଅଛି, ଯେହେତୁ ଏମାନେ ସମସ୍ତେ ଖଟିକିଆ ଶ୍ରେଣୀର ଲୋକ, ତେଣୁକରି ଏମାନଙ୍କ ପାଖରେ ପଇସା ନେଇକି ଯେ ଯାଇକି ଟ୍ରିଟମେଣ୍ଟ ହେବା ପାଇଁ। ଆପଣମାନଙ୍କ ମାଧ୍ୟମରେ ମୁଁ ଜାଣିବାକୁ ପାଇଲି ଯେ ଏଠି ଯେଉଁଭଳି ଭାବରେ କିଡ଼ନୀ ରୋଗ ମାଡ଼ି ଚାଲିଛି, ହୁଏତ ଆଉ ବର୍ଷେ 2 ବର୍ଷ ପରେ ଏ ଗାଁ ଜନଶୂନ୍ୟ ହୋଇଯିବ।
କଟକରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।